ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କିଛି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଓ ତା'ର ଆନ୍ସର୍। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଭିତରକନିକା କେଉଁ ଜୀବ ପାଇଁ ପ୍ରସିଦ୍ଧ ଅଟେ? ଅପସନ୍ ଏ ବାଘ, ଅପସନ୍ ବି ଭାଲୁ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ହାତୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କୁମ୍ଭୀର। ଭିତରକନିକା କୁମ୍ଭୀର ପାଇଁ ପ୍ରସିଦ୍ଧ ଅଟେ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଧ୍ରୁବ ତାରା ଆକାଶର କେଉଁ ଦିଗରେ ଦେଖାଯାଏ? ଅପସନ୍ ଏ ପୂର୍ବ, ଅପସନ୍ ବି ପଶ୍ଚିମ, ଅପସନ୍ ସି ଉତ୍ତର, ଅପସନ୍ ଡି ଦକ୍ଷିଣ। ଆପଣଙ୍କ ସମୟ ବର୍ତ୍ତମାନ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଉତ୍ତର। ଧ୍ରୁବ ତାରା ଆକାଶର ଉତ୍ତର ଦିଗରେ ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଖରାଦିନେ କଞ୍ଚା ଆମ୍ବ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ରକ୍ତଚାପ, option B diabetes, option C jaundice, option D ଅର୍ଶ। ତେବେ ଏହାର ସଠିକ୍ ଉତ୍ତରଟି ରହିଛି ରକ୍ତଚାପ। ଖରାଦିନେ କଞ୍ଚା ଆମ୍ବ ଖାଇବା ଦ୍ୱାରା ରକ୍ତଚାପ କଣ୍ଟ୍ରୋଲ ହୋଇଥାଏ। ପାଟିରେ ଘା ହୋଇଥିଲେ କ'ଣ ଲଗାଇବା ଦ୍ୱାରା ଘା ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ଉଷୁମ ଘିଅ, ଅପସନ୍ ବି ଉଷୁମ ତେଲ, ଅପସନ୍ ସି ଗୋମୂତ୍ର, ଅପସନ୍ ଡି ଲହୁଣୀ। ଏହାର ସଠିକ୍ ଉତ୍ତରଟି ରହିଛି ଉଷୁମ ଘିଅ। ପାଟିରେ ଘା ହୋଇଥିଲେ ଉଷୁମ ଘିଅ ଲଗାଇବା ଦ୍ୱାରା ଘା ଶୀଘ୍ର ଭଲ ହୋଇଥାଏ। ନାକରେ କ'ଣ ପକାଇଲେ ନାକରୁ ରକ୍ତ ବାହାରିବା ବନ୍ଦ ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ଲେମ୍ବୁ ରସ, ଅପସନ୍ ସି ଘିଅ, ଅପସନ୍ ଡି ଦୁବଘାସର ରସ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଦୁବଘାସର ରସ। ନାକରେ ଦୁବଘାସର ରସ ପକାଇବା ଦ୍ୱାରା ନାକରୁ ରକ୍ତ ବାହାରିବା ବନ୍ଦ ହୋଇଥାଏ। ଧଳା ହାତୀର ଦେଶ କାହାକୁ କୁହାଯାଏ? ଅପସନ୍ ଏ Japan, option B Nepal, option C Bharat, option D Thailand. So friends, ଏହାର ସଠିକ୍ ଉତ୍ତରଟି ରହିଛି ଥାଇଲ୍ୟାଣ୍ଡ। ଧଳା ହାତୀର ଦେଶ ଥାଇଲ୍ୟାଣ୍ଡକୁ କୁହାଯାଇଥାଏ। ପ୍ରତିଦିନ ସକାଳୁ କ'ଣ ପିଇଲେ ବ୍ଲଡ଼ ପ୍ରେସର ଠିକ୍ ହୋଇଥାଏ? ଅପସନ୍ ଏ କ୍ଷୀର, ଅପସନ୍ ବି ଲେମ୍ବୁ ପାଣି, ଅପସନ୍ ସି ଚାହା, ଅପସନ୍ ଡି ପଇଡ଼ ପାଣି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ପଇଡ଼ ପାଣି। ପ୍ରତିଦିନ ସକାଳୁ ପଇଡ଼ ପାଣି ପିଇବା ଦ୍ୱାରା ବ୍ଲଡ଼ ପ୍ରେସର ଠିକ୍ ହୋଇଥାଏ। କେଉଁ ଦେଶର ଲୋକମାନେ ସବୁଠାରୁ ଅଧିକ ଚାହା ପିଅନ୍ତି? Option A Bharat, option B Pakistan, option C America, option D Nepal. So friends, ଏହାର ସଠିକ୍ ଉତ୍ତରଟି ରହିଛି ଭାରତ। ଆମ ଦେଶର ଲୋକମାନେ ସବୁଠାରୁ ଅଧିକ ଚାହା ପିଇଥାନ୍ତି। କେଉଁ ଫଳ ଖାଇଲେ କିଡ଼ନୀ ଓ ହାର୍ଟ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ସେଉ, ଅପସନ୍ ବି କମଳା, ଅପସନ୍ ସି କଦଳୀ, ଅପସନ୍ ଡି ତରଭୁଜ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ତରଭୁଜ। ତରଭୁଜ ଖାଇବା ଦ୍ୱାରା କିଡ଼ନୀ ଓ ହାର୍ଟ ସବୁବେଳ ପାଇଁ ସୁସ୍ଥ ରହିଥାଏ।